ସୁପ୍ରଭାତ ପିଲାମାନେ। ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ତରଫରୁ ଆୟୋଜିତ ୟୁଟ୍ୟୁବ୍ କ୍ଲାସ୍କୁ ମୋ ଓଡ଼ିଶାର ପଞ୍ଚମ ଶ୍ରେଣୀର ଅଗଣିତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିରାଣୀ ମିଶ୍ର, ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ। ପିଲାମାନେ, କ'ଣ ମଜାରେ ଅଛ ନା? ଗୁରୁଜୀ ଗୁରୁମାଙ୍କୁ ଏବେ ତୁମର ଭେଟ ହେଲାଣି ନା, ମଜା ଲାଗୁଥିବ। ଆଉ କିଛି ଦିନ ପରେ ଆମ ବିଦ୍ୟାଳୟ ବି ପୁରା ଭଲ ଭାବରେ ଯେମିତି ଖୋଲାଯାଏ ସେମିତି ଖୋଲିବ, ପୁଣି ମଜା ମଜଲିସ୍ ସମସ୍ତେ କରିବା। ଆମେ କ'ଣ କରୁ କି ପିଲାମାନେ, କ୍ଲାସ୍ର ପ୍ରଥମେ କ'ଣ କରିଥାଉ? ଆମେ ପୁରୁଣା ପାଠର ଆଲୋଚନା, ମାନେ ପୁରୁଣା ପାଠକୁ ଟିକେ ମନେ ପକାଇ ଦେଉ। ଆମେ ପୁରୁଣା ପୁନରାବୃତ୍ତ ବା ପୁନରାଲୋଚନା କରିଥାଉ। ତାହେଲେ ପିଲାମାନେ, ଆମେ ବିଗତ ଶ୍ରେଣୀର ଗୁରୁଜୀ ଗୁରୁମା ପଢ଼ାଇଥିବା କଥାକୁ ଆଜି ଆଉ ଆଲୋଚନା କରିବା ନାହିଁ। କ'ଣ ଆମେ ଆଲୋଚନା କରିବା? ଆମେ ନବମ ଅଧ୍ୟାୟ ଆମ ଦେଶର ଆମଦାନୀ ଓ ରପ୍ତାନୀ ପଢ଼ିଥିଲେ। ଆମେ ପଢ଼ିଥିଲେ ନା ପିଲାମାନେ? ପୁରା ପୁଙ୍ଖାନୁପୁଙ୍ଖ ପଢ଼ିଥିଲେ, ଚିତ୍ର ଦେଖି, ଛବି ଦେଖି, ଗୀତ ଗାଇ, ନାଚ କରି ଆମେ ପଢ଼ିଥିଲେ ନା ପିଲାମାନେ? ସେହି ପାଠକୁ ଆଜି କ'ଣ କରିବା ପିଲାମାନେ? ପୁନରାବୃତ୍ତ ମାନେ ପୁଣି ମନେ ପକାଇବା, ରିଭିଜନ କରିବା। ତାହେଲେ ପିଲାମାନେ, ଆମେ ରିଭିଜନ କରିବା ମାନେ ସେଇ ପଏଣ୍ଟକୁ, ସେ ବିନ୍ଦୁ ଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତାହେଲେ ପିଲାମାନେ, ସମସ୍ତେ ଟିପିକି ରଖିବ, ଯାହା କହିବି ନା ସେ ସବୁ ଜିନିଷ ତୁମେ ନିଜେ ନିଜେ ଟିପିକିରି ରଖିବ। ଦେଖ ପିଲାମାନେ, ପ୍ରଥମ ବିନ୍ଦୁଟା ହେଲା ଆବଶ୍ୟକତା ଅନୁସାରେ ସମସ୍ତ ଦ୍ରବ୍ୟ ନିଜ ଦେଶରେ ମିଳେ ନାହିଁ, ତେଣୁ ସେହି ଦ୍ରବ୍ୟ ଗୁଡ଼ିକର ଚାହିଦା ପୂରଣ ପାଇଁ ଅନ୍ୟ ଦେଶରୁ ଆଣିବାକୁ ପଡ଼ିଥାଏ। ତାହାକୁ କ'ଣ କୁହାଯାଏ ପିଲାମାନେ? ଆମଦାନୀ। ମାନେ ଆମଦାନୀ ପଢ଼ିଥିଲା, ରପ୍ତାନୀ ପଢ଼ିଥିଲେ ନା ପିଲାମାନେ? କେମିତି ଆମେ ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଆମର ଆମଦାନୀ ଓ ରପ୍ତାନୀ ସବୁ ଆମେ କରିଥାଉ, ସେଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଜାଣିଥିଲେ। ଆଉ ଗୋଟେ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ କି ପିଲାମାନେ? ସ୍ଥଳପଥରେ, ଜଳପଥରେ, ଆକାଶ ପଥରେ କିଭଳି ଭାବରେ କର୍ମଜୀବୀମାନେ କର୍ମରତ ଥାଆନ୍ତି, କିପରି ଜୀବିକା ନିର୍ବାହ କରନ୍ତି, କିପରି ସେମାନେ ଆମକୁ ଖାଦ୍ୟପେୟ ଯୋଗାଇଥାନ୍ତି, ଆମେ ସେଇଗୁଡ଼ିକ ପଢ଼ିଥିଲା। ଆଉ ଏଇ ସ୍ଥଳପଥ, ଆକାଶପଥ, ଜଳପଥରେ କିଭଳି ଭାବରେ ସେମାନେ ସବୁ କରିଥାନ୍ତି କର୍ମ, ସେଇ ଜିନିଷ ବିଷୟରେ ବି ଆମେ ପୁଙ୍ଖାନୁପୁଙ୍ଖ ଜାଣିଥିଲେ। ତାହେଲେ ଆମେ ପୁଣି ସେଇ ଜିନିଷକୁ ଆଜି ମନେ ପକାଇଦେବା। ଦେଖ ପିଲାମାନେ, ଅନ୍ୟ ଆମର ଚାହିଦାକୁ ପୂରଣ କରିବାକୁ, ଆମର ଆବଶ୍ୟକତା ପୂରଣ କରିବାକୁ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରୁ। ସେଇଠାରୁ ଯେଉଁ ଜିନିଷ ଗୁଡ଼ିକ ଆମେ ଆଣିଥାଉ ତାକୁ କ'ଣ କୁହାଯାଏ ପିଲାମାନେ? ଆମଦାନୀ କୁହାଯାଏ। ଆଉ ଆମ ଅଞ୍ଚଳରେ ବା ଆମ ଦେଶରେ ବା ଆମ ରାଜ୍ୟରେ ଯେଉଁ ଜିନିଷ ଗୁଡ଼ିକ ଆମେ ଆବଶ୍ୟକତା ଠାରୁ ଅଧିକ ଆମର ଚାହିଦା ପୂରଣ ହେବା ପରେ ପରେ ଯେଉଁ ବଳକା ଜିନିଷ ଗୁଡ଼ିକ ଅନ୍ୟ ଦେଶ ପାଇଁ ତାଙ୍କର ଚାହିଦା ହେଇଥାଏ, ଅନ୍ୟ ଦେଶର ଆବଶ୍ୟକତା ପୂରଣ କରିବା ସକାଶେ ଆମେ ପଠାଇଥାଉ, ସ୍ଥଳପଥ ମାଧ୍ୟମରେ ହଉ କିମ୍ବା ଜଳପଥ ମାଧ୍ୟମରେ ହଉ କିମ୍ବା ଆକାଶପଥ ମାଧ୍ୟମରେ ଆମେ ଯେଉଁ ପଠାଇଥାଉ, ତାକୁ କ'ଣ କୁହାଯାଏ ପିଲାମାନେ? ରପ୍ତାନୀ କୁହାଯାଏ। ସେଇ କଥାଟା ବି ଆମେ ଜାଣିଥିଲେ। ଆଉ କ'ଣ ଜାଣିଥିଲେ ପିଲାମାନେ? ଆମ ଦେଶର ପ୍ରଧାନ ଆମଦାନୀ ଦ୍ରବ୍ୟ ଗୁଡ଼ିକ କ'ଣ ସେଇ ବିଷୟରେ ଜାଣିଲେ। ଆମ ଦେଶର ପ୍ରଧାନ ଆମଦାନୀ ଦ୍ରବ୍ୟ ଗୁଡ଼ିକ ହେଲା ଖଣିଜ ତୈଳ। ଆମ ଦେଶର ପ୍ରଧାନ ଆମଦାନୀ, ଆମେ କ'ଣ ମଗାଉ, ଆମ ଏଠି କ'ଣ ହୁଏ ନାହିଁ? ଖଣିଜ ତୈଳ, ଖାଇବା ତେଲ, ସାର, ଦସ୍ତା, ଟିଣ, ଏଇ ଜିନିଷ ଗୁଡ଼ିକ, କାଗଜ ଆମ ଏଠାରେ ଆମ ଦେଶରେ ମିଳେ ନାହିଁ, ତେଣୁ ଆମେ ଅନ୍ୟ ଉପରେ ନିର୍ଭର କରୁ ଆଉ ସେଇଟା ଆମ ପାଖକୁ ଆମଦାନୀ କରିଥାଉ ଆମେ। ସେଇ ଜିନିଷ ଜାଣିଥିଲେ। ଆଉ ପିଲାମାନେ, ଆମ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଦ୍ରବ୍ୟକୁ ଆମେ ଯେଉଁ ରପ୍ତାନୀ କଲେ, ସେ ବିଷୟରେ ଆମେ ଜାଣିଲେ। କ'ଣ ସବୁ ରପ୍ତାନୀ କଲେ ପିଲାମାନେ? ଆମ ଦେଶ ରପ୍ତାନୀ କରୁଥିବା ଦ୍ରବ୍ୟ ଗୁଡ଼ିକ ହେଲା ଚିନି, ଝୋଟ, ଚାଉଳ, କପାଲୁଗା, ଚା, ଲୁହା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ ପଥର, ଅଭ୍ର, ଫେରୋକ୍ରମ, ମାଛ, ଚିଙ୍ଗୁଡ଼ି ଆଉ ଅନେକ ଗୁଡ଼ିଏ ଜିନିଷ। ଆଉ କ'ଣ କ'ଣ ଆମେ ରପ୍ତାନୀ କରୁ? ତୁମ ପାଖରେ ତ ଏବେ କ'ଣ ଅଛି କି ପିଲାମାନେ? ମୋବାଇଲ ଅଛି ନା? ସେଇ ମୋବାଇଲରେ ତୁମେ ସର୍ଚ୍ଚ ମାରିବ, ମାନେ ଖୋଜିବ ଆଉ କି କି ଜିନିଷ ଆମ ଦେଶରୁ ରପ୍ତାନୀ କରାଯାଇ, ତୁମେ ମାରିବ ଯଦି ସେଥିରେ ବାହାରି ପଡ଼ିବ। ତାହାକୁ ତୁମେ ତାଲିକା କରିବ। ତାଲିକା କରି କ'ଣ କରିବ? ତୁମର ଗୁରୁଜୀ ଗୁରୁମାଙ୍କୁ ତୁମେ ସେଇ ଜିନିଷ ଗୁଡ଼ାକ ସବୁ ଦେଖେଇବ। ସେମାନେ ଠିକ୍ କି ଭୁଲ ତୁମକୁ ପୁଣି କହିବେ। ଯାହାର ଠିକ୍ ହେଇଥିବ ତାକୁ କ'ଣ ମିଳିବ? ସାବାସୀ ମିଳିବ। ଧନ୍ୟବାଦ, ତାକୁ ସାବାସୀ ମିଳିବ। ତାହେଲେ ପିଲାମାନେ, ଆଉ କ'ଣ ଜାଣିଥିଲେ? ଆଉ ଜାଣିଥିଲେ ଯେ ଆମ ଦେଶର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ସ୍ଥଳପଥ, ଆକାଶପଥ, ଜଳପଥରେ ହେଇଥାଏ ବୋଲି ଜାଣିଥିଲେ। ଆଉ କ'ଣ ଜାଣିଥିଲେ? ଜଳପଥରେ ଭାରୀ ଦ୍ରବ୍ୟ ଗୁଡ଼ିକ ପଠାଯାଉଥିବା ବେଳେ ହାଲୁକା ଦ୍ରବ୍ୟ ଗୁଡ଼ିକ ଆକାଶ ପଥରେ ପଠାଯାଏ ବୋଲି ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଜଳପଥରେ ଭାରୀ ଦ୍ରବ୍ୟ ମାନେ ଓଜନିଆ ଭାରୀ ଜିନିଷ ଗୁଡ଼ିକ ଆମ ଜଳପଥରେ ଜାହାଜ, ବୁଡ଼ା ଜାହାଜ ମାଧ୍ୟମରେ ଜଳପଥରେ ଆମେ ପଠାଇଥାଉ ଅନ୍ୟ ଦେଶକୁ, ଆଉ ଅନ୍ୟ ଦେଶରୁ ଆମ ଦେଶକୁ ଆସିଥାଏ। ଆଉ ଆକାଶ ପଥରେ କ'ଣ ଯାଇଥାଏ ପିଲାମାନେ? ଆକାଶରେ ଉଡ଼ି ଉଡ଼ି ଯିବ ନା ସେଥିରେ, ତେଣୁ ସେଥିରେ କ'ଣ ଯାଇଥାଏ? ହାଲୁକା ଜିନିଷ ଆଉ ଛୋଟ ଜିନିଷ, ଯେମିତିକି ସଫ୍ଟୱେର୍ ଓ ଆମର କ୍ୟାସେଟ୍, ଆମର ହୀରା, ଏମିତି ଜିନିଷ ଗୁଡ଼ିକ ସବୁ ଆକାଶ ପଥରେ ଯାଇଥାଏ। ତାହେଲେ ପିଲାମାନେ, ଆମେ କେତେ ଜିନିଷ ଜାଣିଲେ? ଆମେ ଜାଣିଲେ ଯେ ଆମେ ଆକାଶ ପଥରେ, ଜଳପଥରେ, ସ୍ଥଳପଥରେ ଆମେ ଆମର ଆମଦାନୀ ଓ ରପ୍ତାନୀ ଜିନିଷଟା ଆମେ କରିଥାଉ। ଆଉ କେଉଁ କେଉଁ ଦେଶ ଆମର ପଡ଼ୋଶୀ ଦେଶ କ'ଣ କି ପିଲାମାନେ? ତୁମେ ତ ପଢ଼ିଥିଲ, ଆମ ନବମ ଅଧ୍ୟାୟରେ ପଢ଼ିଥିଲେ ନା? ଆମ ପଡ଼ୋଶୀ ଦେଶ କ'ଣ? ପାକିସ୍ତାନ, ଚୀନ, ଭୁଟାନ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା। ଆମ ଭାରତ ମାନଚିତ୍ର ଦେଖିଥିଲେ କି ନାହିଁ? ଆଜି ପୁଣି ଘରେ ତୁମେ ଭାରତ ମାନଚିତ୍ର ବାହାର କରିବ ଆଉ ସେଥିରେ ତୁମେ ସବୁ ଦେଶ ଗୁଡ଼ିକୁ ଚିହ୍ନଟ କରି ତୁମ ଗୁରୁଜୀ ଗୁରୁମାଙ୍କୁ ଏମିତି ଫଟୋ ଉଠେଇକି ପଠେଇବ। ନହେଲେ ତ ଏବେ ତ ଗୁରୁଜୀ ଗୁରୁମା ଘର ଘର ଯାଉଛନ୍ତି, ସେ ଘର ଘର ଗଲାବେଳେ ତୁମେ ଦେଖେଇବ, ଠିକ୍ ଦେଖିଛ କି ନାହିଁ ସେମାନେ ତୁମକୁ କହିବେ। ତାହେଲେ ପିଲାମାନେ, ସ୍ଥଳପଥ ଯୋଗେ ଆମେ ଆମ ପଡ଼ୋଶୀ ଦେଶମାନଙ୍କୁ ଆମେ ଆମଦାନୀ ଓ ରପ୍ତାନୀ କରିଥାଉ, କାରଣ ପଡ଼ୋଶୀ ଦେଶରେ ଆମେ ସ୍ଥଳପଥରେ ଆମେ ଯା ଆସ କରିପାରିବା। କିନ୍ତୁ ଦୂର ଦୂରାନ୍ତ ଦେଶ ଗୁଡ଼ିକରେ, ଯେଉଁ ଦେଶ ଗୁଡ଼ିକ ଆମଠୁ ଦୂରରେ ଅଛି, ଯେମିତି ଯୁକ୍ତରାଷ୍ଟ୍ର ଆମେରିକା ଆଉ ଜାପାନ, ଏଇଭଳି ଦୂରରେ ଥିବା ଦେଶମାନଙ୍କୁ ଆମେ କ'ଣ କରିଥାଉ ପିଲାମାନେ? ଆମେ ଆକାଶ ପଥ ଏବଂ ଜଳପଥର ସୁବିଧା ଥିଲେ ଜଳପଥରେ ଆମେ ଆମଦାନୀ ଓ ରପ୍ତାନୀ କରିଥାଉ। ଏଇଟା କ'ଣ କରୁଥିଲେ କି ପିଲାମାନେ? ଏଇଟା ପୁନରାବୃତ୍ତ, ଏଇଟାକୁ ଆମେ ରିଭିଜନ, ଆମେ ମନେ ପକାଉଥିଲେ, ରିକ୍ୟାପ୍ କରୁଥିଲେ। ତାହେଲେ ପିଲାମାନେ, ତାପରେ କ'ଣ କରୁ କି ଗୋଟେ ଗୀତ ଗାଇବା। ଗୀତଟା ତ ଭୁଲି ପାରୁନ। ଗୋଟେ ଗୀତ ମୁଁ ଆଣିଛି, ଆଉ ସେଇ ଗୀତଟାକୁ ନା ପିଲାମାନେ ପୁରା ମୁଖସ୍ଥ କଣ୍ଠସ୍ଥ ପୁରା କରିଦେବ। କରିଦେଲେ କ'ଣ ହେବ କି ପିଲାମାନେ, ଆମ ପାଠର ସମସ୍ତ ଜିନିଷ ସେଇ ଗୀତରେ ଅଛି। ତାହେଲେ ପିଲାମାନେ, ଏବେ ଗୀତ ମୁଁ ଗାଇବି, ମୋ ସାଥିରେ ତୁମେ ସମସ୍ତେ ଗାଇବେ, ହେଲା? ଆସରେ ପିଲେ ଆସ, ଧ୍ୟାନ ଦେଇକି ବସ। ଆସରେ ପିଲେ ଆସ, ଧ୍ୟାନ ଦେଇକି ବସ। ସାଙ୍ଗ ମେଳରେ ସଭେ ପୁଣି ପଢ଼ିବା ପରିବେଶ। ସାଙ୍ଗ ମେଳରେ ସଭିଏ ପୁଣି ପଢ଼ିବା ପରିବେଶ। ଆସରେ ପିଲେ ଆସ। ପରିବେଶରୁ ଶିଖିଛୁ ଆମେ କେତେ ଗୁଡ଼ିଏ କଥା। ପରିବେଶରୁ ଶିଖିଛୁ ଆମେ କେତେ ଗୁଡ଼ିଏ କଥା। ସେଇ କଥାକୁ ମନେ ପକାଇ ହୋଇବା ସାମରଥା। ସେଇ କଥାକୁ ମନେ ପକାଇ ହୋଇବା ସାମରଥା। ଆମଦାନୀ ଓ ରପ୍ତାନୀର ସଂଜ୍ଞାକୁ କହିଯିବା। ଆମଦାନୀ ଓ ରପ୍ତାନୀର ସଂଜ୍ଞାକୁ କହିଯିବା। ଜଳ, ସ୍ଥଳ, ଜଳ ଓ ଆକାଶ ପଥ ମନେ ପକାଇ ଯିବା। ସ୍ଥଳ, ଜଳ ଓ ଆକାଶ ପଥ ମନେ ପକାଇ ଯିବା। ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ, ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ ଆଣିବା ନାନା ଚିଜ। ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ ଆଣିବା ନାନା ଚିଜ। ଆମଦାନୀ ଯେ କହିବା ତାକୁ, ଆମଦାନୀ ଯେ କହିବା ତାକୁ ସଭିଏଁ ପୁଣି ହେଜ। ଆମ ଦେଶରୁ ଆମ ରାଜ୍ୟରୁ, ଆମ ଦେଶରୁ ଆମ ରାଜ୍ୟରୁ ପଠାଇ ଯିବା ଦ୍ରବ୍ୟ ରପ୍ତାନୀ ବୋଲି କହୁ ତାହାକୁ ସଭିଏଁ ମନେ ରଖ। ଆମ ଦେଶରୁ ଆମ ରାଜ୍ୟରୁ ପଠାଇ ଯିବା ଦ୍ରବ୍ୟ ରପ୍ତାନୀ ବୋଲି କହୁ ତାହାକୁ ସଭିଏଁ ମନେ ରଖ। ଆମ ରାଜ୍ୟରେ ଆମ ଦେଶରେ ସଭିଏଁ ପାଇ ଲାଭ। ଆମ ରାଜ୍ୟରେ ଆମ ଦେଶରେ ସଭିଏଁ ପାଇ ଲାଭ। ସୁଖ ଶାନ୍ତିରେ ରହିବେ ସଭେ, ସୁଖ ଶାନ୍ତିରେ କରିବେ ବାସ, ନଥିବ କାହା ଦୁଃଖ। ସୁଖ ଶାନ୍ତିରେ କରିବେ ବାସ, ନଥିବ କାହା ଦୁଃଖ। ଅନ୍ୟ ରାଜ୍ୟ ଓ ଦେଶର ପୁଣି, ଅନ୍ୟ ରାଜ୍ୟ ଓ ଦେଶର ପୁଣି ଚାହିଦା ପୁରି ଯିବ। ଅନ୍ୟ ଦେଶ ଓ ରାଜ୍ୟର ପୁଣି ଚାହିଦା ପୁରି ଯିବ। ଦେଶ ଦେଶରେ ସମ୍ପର୍କ ଆମ, ଦେଶ ଦେଶରେ ସମ୍ପର୍କ ଆମ ଘନିଷ୍ଠ ହୋଇଯିବ। ଦେଶ ଦେଶରେ ସମ୍ପର୍କ ଆମ ଘନିଷ୍ଠ ହେଇଯିବ। ହେଲା ପିଲାମାନେ, ଗୀତଟି ଶୁଣିଲ? ଗୀତଟି କେମିତି ଲାଗିଲା ପିଲାମାନେ? ଭଲ ଲାଗିଲା? ହଁ, ଭଲ ତ ଲାଗିଥିବ ନିଶ୍ଚିତ। ତାହେଲେ ଗୀତଟିକୁ ଖାଲି ଭଲ ଲାଗିଲେ ହେବ ନାହିଁ ପିଲାମାନେ, ସେ ଗୀତଟିକୁ ଯଦି ତୁମେ ମନେ ରଖିଦେବ, ବାରମ୍ବାର ସେ ଗୀତଟାକୁ ପଢ଼ିଲେ ତ ମନେ ରହିଯିବ ନା। ସେ ଗୀତଟା ମନେ ରହିବ, ଗୀତଟାକୁ ଗାଉଥିବ, ଆଉ ସେ ଗୀତରୁ ତୁମେ ପ୍ରଶ୍ନ ଯାହା ପଡ଼ିବ ନା ପିଲାମାନେ, ସେ ପ୍ରଶ୍ନ ଗୁଡ଼ିକ ସେଇ ଗୀତରେ ହିଁ ଅଛି ଉତ୍ତର। ତାହେଲେ ସେ ଗୀତଟିକୁ ତୁମେ ସେମିତି ଗାଉଥିବ। ତାପରେ କ'ଣ କରିବା ପିଲାମାନେ? ଆମେ ତ ପୁରା ଜାଣିଗଲେ, ଜାଣିଲେ ନା ଆମ ଦେଶର ଆମଦାନୀ ଆଉ ରପ୍ତାନୀ। ଆମେ ଯେଉଁ ପୁରୁଣା ପାଠକୁ ଆଲୋଚନା କଲେ ସେଥିରେ ବି ସବୁ ଜାଣିଲେ, ଆଉ ଏ ଗୀତଟିରୁ ତ ପୁରା ପୁଙ୍ଖାନୁପୁଙ୍ଖ ଆମେ ଜାଣିଗଲେ। ତାହେଲେ ଏବେ ଆମକୁ ଆଉ ପ୍ରଶ୍ନ କରିବାରେ ଅସୁବିଧା ହେବନି ଉତ୍ତର କରିବାରେ। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଗୋଟେ ପ୍ରଶ୍ନ ରଖୁଛି ତୁମ ଆଗରେ। ତାହେଲେ ପ୍ରଶ୍ନଟି ହେଲା କ'ଣ? ଖାଲି ସ୍ଥାନରେ ଆମ ଦେଶ ଆମଦାନୀ ଓ ରପ୍ତାନୀ କରୁଥିବା ଦ୍ରବ୍ୟ ଗୁଡ଼ିକର ନାମ ଲେଖ। ଆମ ଦେଶ କ'ଣ କ'ଣ ଆମଦାନୀ କରେ ଆଉ କ'ଣ କ'ଣ ରପ୍ତାନୀ କରେ, ସେଇଗୁଡ଼ିକ ଆମେ ବର୍ତ୍ତମାନ ଏବେ ତାଲିକା ତିଆରି କରିବା। ପ୍ରତ୍ୟେକ ପିଲା ଗୋଟେ ଗୋଟେ ଖାତା ବାହାର କରିଛ ନା ପିଲାମାନେ? ସେଇ ତମ ଖାତାରେ ଏମିତି ସାରଣୀ ତିଆରି କର, ଆଉ ଏଇଠି ଆମଦାନୀ ଆଉ ଏଇପଟେ ରପ୍ତାନୀ ଲେଖ, ଆଉ ସେଇଟା ମନେ ରହିବ। ତମ ଗୀତ ତମେ ଯେଉଁ ପଢ଼ିଥିଲେ ସେ ଆମ ପୁରୁଣା ପାଠରେ ଆଲୋଚନା କଲେ ନା ପିଲାମାନେ, ପୁଣି ଆମେ ନବମ ଅଧ୍ୟାୟରେ ବି ପଢ଼ିଥିଲେ, ସେଇ କଥାକୁ ମନେ ପକାଇ ଆମେ ଏବେ ଆମ ସାରଣୀକୁ ପୂରଣ କରିବା। ତାହେଲେ ଆମେ ଆମଦାନୀ କ'ଣ କରୁ? ଖଣିଜ ତେଲ, ଖଣିଜ ତୈଳ। ଦେଖ ପିଲାମାନେ, ଖଣିଜ ତୈଳ, ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ, ଆଉ ଏମିତି ଅନେକ। ତୁମକୁ କହିଛି, ତୁମେ ମୋବାଇଲ ପାଖରେ ଅଛି, ବାପା ମାଆଙ୍କ ପାଖରୁ ମୋବାଇଲ ପାଇଛ ନା ପିଲାମାନେ? ସେଥିରେ ତୁମେ ଖୋଜିବ, ସର୍ଚ୍ଚ କରିବ, ସେଇଠି ତୁମେ ଆମଦାନୀ ଜିନିଷ କ'ଣ ମାରିଲେ ସେଇଠି ଆସେ ନା, ଓଡ଼ିଆରେ ବି ଏବେ ଆସୁଛି। ତାହେଲେ ତୁମେ ସେଇ ଜିନିଷ ଆମଦାନୀ ଆଉ କ'ଣ କ'ଣ ଏବେ ସେଥିରେ ତୁମେ ତାଲିକାକୁ ବଢ଼େଇକିରି ଲେଖିବ ପିଲାମାନେ। ଆଉ ଏଇଠି ରପ୍ତାନୀ ଜିନିଷ କ'ଣ? ଚିନି, ଝୋଟ, ଚାଉଳ, ଚା, କପା, ଲୁଗା, ଲୁହା, ଲୁହାପଥର, ଏମିତି ପୁରା ମନେ ପାଟିରେ ରହିଯାଇଛି ସବୁ ଜିନିଷ କ'ଣ କ'ଣ ଆମେ ରପ୍ତାନୀ କରୁଛୁ। ଆଉ ସେଇ ରପ୍ତାନୀ ଜିନିଷ ଗୁଡ଼ିକ ଏଇଟା ଲେଖିବ। ପୁଣି ତୁମେ ମୋବାଇଲରୁ ସର୍ଚ୍ଚ ମାରି ତୁମ ଘରେ ଯେଉଁ ଅଭିଭାବକ ଅଭିଭାବିକା ଅଛନ୍ତି, ଯିଏ ଯଦି ଅଧିକ ଜାଣିଥିବେ ତାଙ୍କୁ ମଧ୍ୟ ପଚାରି ତୁମେ ଏଇ ସାରଣୀକୁ ପୁରା ପୂରଣ କରିବ। ହେଲା ପିଲାମାନେ, ସାରଣୀଟା ପୂରଣ କରିସାରିବ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା ପିଲାମାନେ। ଦ୍ୱିତୀୟ ପ୍ରଶ୍ନରେ କ'ଣ ଅଛି? ସେଇ କଥା, ସେଇ ରପ୍ତାନୀ, ସେଇ ଆମଦାନୀ, ଯାହାକି ତୁମର ମନରେ ପୁରା ରହିଯାଇଛି। ତାହେଲେ ପିଲାମାନେ, ଆମଦାନୀ କ'ଣ ଆଉ ରପ୍ତାନୀ କ'ଣ ପାର୍ଥକ୍ୟ ଦର୍ଶାଅ, ଏମିତି ସାରଣୀଟି ପୁଣି ତୁମେ ତିଆରି କର। ସାରଣୀ ତିଆରି କର ପିଲାମାନେ, ଆଉ ଏପଟେ ଏମିତି ଆମଦାନୀ ଲେଖ, ଆଉ ଏପଟେ ଏମିତି ରପ୍ତାନୀ ଲେଖ। ତାପରେ କ'ଣ ହେବ? ଆମଦାନୀ ଜିନିଷ, ଆମଦାନୀର ଅର୍ଥ କ'ଣ ଲେଖିବା ପ୍ରଥମେ, ଆଉ ଏଠି ରପ୍ତାନୀର ଅର୍ଥ କ'ଣ ଲେଖିବା। ତାପରେ କେଉଁ ଜିନିଷ ଆମେ ଆମଦାନୀ କରୁ, କେଉଁ ଜିନିଷ ରପ୍ତାନୀ କରୁ, ପ୍ରଥମ ପ୍ରଶ୍ନରେ ପଢ଼ିଛେ ନା ପିଲାମାନେ? ତାହେଲେ ଆମଦାନୀ ମାନେ କ'ଣ? ଆମଦାନୀ ମାନେ କ'ଣ କହିଲ? ହଁ, ଆମ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ଯେଉଁ ନିର୍ଭର କରେ, ମାନେ ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ଦ୍ରବ୍ୟ ଆଣିବାକୁ। ଗୋଟିଏ ଶବ୍ଦ ତୁମେ ମନେ ରଖ, ଆଣିବାକୁ ମାନେ ହେଉଛି ଆମଦାନୀ, ଆଉ ଦେବାକୁ ପଠାଇବାକୁ ମାନେ ହେଉଛି ରପ୍ତାନୀ। ଏଇ ଦୁଇଟା ଶବ୍ଦ ଯଦି ତୁମର ମନେ ରହିଗଲା, ତାହେଲେ ଆମଦାନୀ ରପ୍ତାନୀ ଆଉ ତୁମକୁ ମନେ ରଖିବାକୁ ଆଉ କଷ୍ଟ ହେବନି। ତାହେଲେ ଆମେ ଯେଉଁ ଅନ୍ୟ ରାଜ୍ୟରେ ଯେଉଁ ଆମେ ନିର୍ଭର କରୁ ଦ୍ରବ୍ୟ ଯେ ଆଣୁ, ଯେଉଁ ଦ୍ରବ୍ୟ ଆମର ଚାହିଦା ପୂରଣ କରିବା ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଆଣୁ, ସେଟାକୁ କ'ଣ କୁହାଯାଏ ପିଲାମାନେ? ଆମଦାନୀ କୁହାଯାଏ। ଆଉ କ'ଣ ଆମେ ଆଣୁ? ତେଲ, ଖଣିଜ ତୈଳ। ଏବେ ଦେଖୁଥିବ, ପେପରରେ ପଢ଼ୁଥିବ, ଟିଭିରେ ଦେଖୁଥିବ, ଖଣିଜ ତୈଳର ଦର ବୃଦ୍ଧି ପଢ଼ୁଛ ନା ପିଲାମାନେ? ମାନେ ଆମେ ଅନ୍ୟ ଦେଶ ଉପରେ, ଆମେ ଆମେରିକା କେମିତି ଖଣିଜ ତୈଳ ପାଇଁ କେମିତି ତାର ସେନ୍ସେକ୍ସ କେମିତି ତଳକୁ ଚାଲିଯାଉଛି, ତୁମେ ମାନେ ସେ କଥା ବୁଝିପାରିବ ନାହିଁ ପିଲାମାନେ, ତୁମର ସୂକ୍ଷ୍ମ ମସ୍ତିଷ୍କ, ବଡ଼ ହେଲେ ସବୁ ବୁଝିବ। ତାହେଲେ ପିଲାମାନେ, ଆମେ କେବଳ ତୁମେ ବୁଝ ଯେ ଖଣିଜ ତୈଳ ଆମ ଦେଶରେ ହୁଏ ନାହିଁ, ତେଣୁ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରୁ। ଖଣିଜ ତୈଳ, ଯନ୍ତ୍ରପାତି ବି ଆମ ଏଇଠି ମିଳେ ନାହିଁ ଠିକ୍ ହିସାବରେ, ବାହାରୁ ଆଣୁ। ଆଉ ସାର ବି ଆମେ ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ଆମେ ନିର୍ଭର କରୁ। ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ, ଆଉ ଏମିତି ଅନେକ ଜିନିଷ ଉପରେ ଆମେ ନିର୍ଭର କରୁ ଏବଂ ଆମେ ସେଇ ଜିନିଷ ଗୁଡ଼ିକୁ ଆମଦାନୀ କରିଥାଉ। ଆଉ ଦେଖିଲ, ଆମଦାନୀ ମାନେ ଅନ୍ୟ ରାଜ୍ୟ, ଆଉ ରପ୍ତାନୀ ମାନେ ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ଆମେ ପଠାଇଥାଉ। ସେମାନେ ଯେଉଁ ଆବଶ୍ୟକତା କରିଥାନ୍ତି ସେଇ ଜିନିଷ ଆମଠାରୁ ଆମର ଚାହିଦାକୁ ପୂରଣ କରିବା ପରେ ଯେଉଁ ବଳକା ଜିନିଷ ଗୁଡ଼ିକୁ ଆମେ ପଠାଇଥାଉ, ତାକୁ କ'ଣ କୁହାଯାଏ? ରପ୍ତାନୀ ବୋଲି କୁହାଯାଏ। ଆମ ଦେଶ କି କି ଜିନିଷ ରପ୍ତାନୀ କରେ କହିଲ ପିଲାମାନେ? ଖାତା ବହି ବନ୍ଦ କରିକି କହିଲ, କ'ଣ କରେ କହିପାରୁଛ? ହଁ, ସାବାସ। ତାହେଲେ ଆମ ଦେଶ ରପ୍ତାନୀ କ'ଣ କରିଥାଏ? ଚିନି, ଝୋଟ, ଚିନି, ଝୋଟ, ଚାଉଳ, ଚା, କପାଲୁଗା, ଲୁହା, ଲୁହାପଥର, ବକ୍ସାଇଟ୍, ଫେରୋକ୍ରମ, ମାଛ, ଚିଙ୍ଗୁଡ଼ି ଏମିତି ଅନେକ ଜିନିଷ ସବୁ ରପ୍ତାନି କରିଥାଏ। ତାହେଲେ ଏଇଟା ଲେଖିଲ ପିଲାମାନେ? ତମ ଖାତାରେ ସବୁ ଟିପି ଟିପି ରଖୁଛ ତ? ହଁ, ଖାତାରେ ଟିପିକିରି ସବୁ ରଖ। ତାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା ପିଲାମାନେ। ତୃତୀୟ ପ୍ରଶ୍ନରେ କ'ଣ ଲେଖା ହେଇଛି ଦେଖ। ଆମର ଆମଦାନୀ ରପ୍ତାନି ମୁଖ୍ୟତଃ ଜଳପଥରେ ହୁଏ କାହିଁକି? ଜଳପଥରେ କାହିଁକି ହୁଏ ଆମର ଆମଦାନୀ ଓ ରପ୍ତାନି ମୁଖ୍ୟତଃ ହୁଏ, ମାନେ ବିଶେଷ ଭାବରେ କାହିଁକି ହୁଏ ପିଲାମାନେ? ଆମର ଅନ୍ୟ ଦେଶ ଉପରେ ଆମେ ଯେତେବେଳେ ନିର୍ଭର କରୁ, ଆମ ସ୍ଥଳପଥରେ ତ ଆମ ଯାନବାହନ ଯୋଗେ ଯା ଆସ ହେଇପାରେ, ସାମାନ ଗୁଡ଼ିକ ଆମେ ଆଣିପାରୁ, ପଠେଇ ପାରୁ। ଆଉ ଦୂର ଦୂରାନ୍ତ ଦେଶ, ମାନେ ବହୁତ ଦୂର ଦୂରାନ୍ତ ଦେଶରେ ବି ସୁବିଧା ସୁଯୋଗରେ ଅନେକ ଜିନିଷ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିଥାଏ। ତେଣୁ ପିଲାମାନେ, ଜଳପଥରେ ଆମେ କାହିଁକି କରୁ? ମାନେ ଜଳପଥରେ ଆମେ ଦୂର ଦୂରାନ୍ତ ଦେଶରୁ କ'ଣ ଆମେ ସ୍ଥଳପଥରେ ଯା ଆସ କରିପାରିବା ନାହିଁ? ଏତେ ଏତେ ଦୂର। ଜଳପଥରେ ସମୟ କମ୍, କମ୍ ସମୟ ମଧ୍ୟରେ ଆମେ ଗୋଟେ ଜାଗାକୁ ଅତି ଶୀଘ୍ର ଆମେ ପହଞ୍ଚି ପାରୁ। ତେଣୁ ପିଲାମାନେ, ଦୂର ଦୂରାନ୍ତ ଦେଶମାନଙ୍କ ସହ ଯୋଗାଯୋଗର ସୁବିଧା ନାହିଁ ସ୍ଥଳପଥରେ ନାହିଁ ପିଲାମାନେ। ତେଣୁ ଆମେ ଆକାଶ ପଥରେ ଯେ କେବଳ ଖାଲି ହାଲୁକା ଆଉ ଛୋଟ ଜିନିଷ ଯିବ ଆକାଶ ପଥରେ, ଖାଲି ଆମର କ୍ୟାସେଟ୍, ଆମର ସଫ୍ଟୱେର୍ ଜିନିଷ ଗୁଡ଼ାକ, ଇଲେକ୍ଟ୍ରୋନିକ୍ ଛୋଟ ଛୋଟ ଜିନିଷ ଗୁଡ଼ାକ, ଆଉ ଏମିତି ଜିନିଷ ଗୁଡ଼ାକ ସବୁ, କ୍ୟାସେଟ୍ ମାନେ ଏମିତି ଜିନିଷ ସବୁ ଯାଇପାରେ, ଆକାଶ ପଥରେ ଯାଏ। ତେଣୁ ପିଲାମାନେ, ଜଳପଥରେ ଆମେ ଭାରି ଦ୍ରବ୍ୟ ମାନେ ଓଜନିଆ ଜିନିଷ ବି ଆମେ ସ୍ଥଳପଥରେ ନୁହଁ, ଜଳପଥରେ ଆମେ ଆଣିପାରୁ, ନେଇପାରୁ। ତେଣୁ ପିଲାମାନେ, ମୁଖ୍ୟତଃ ଜଳପଥରେ ଆମର ଆମଦାନୀ ଓ ରପ୍ତାନି ବିଶେଷ ଭାବରେ ହେଇଥାଏ। ହେଲା ପିଲାମାନେ, ଏଇ ପ୍ରଶ୍ନ ତାର ଉତ୍ତର ମଧ୍ୟ ତୁମେମାନେ ଟିପି ରଖ। ଚତୁର୍ଥ ପ୍ରଶ୍ନ ପିଲାମାନେ, ଚତୁର୍ଥ ପ୍ରଶ୍ନରେ କ'ଣ ଅଛି? ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକର ନାମ ଲେଖ। ଆମର ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ଜାଣିଛ ପିଲାମାନେ? ଆମ ବହିରେ ଅଛି ନା କେବଳ ଅଛି ମୁମ୍ବାଇ, ବିଶାଖାପାଟଣମ, ପାରାଦ୍ୱୀପ ଏମିତି ଲେଖା ହେଇଛି ନା ପିଲାମାନେ? କିନ୍ତୁ ସେଇଟା ମୁଁ ଦେଖ ତୁମ ପାଇଁ କେମିତି ଆଣିଛି ଦେଖ। ମୁମ୍ବାଇ ପୋର୍ଟ, ମୁମ୍ବାଇ ପୋର୍ଟ କେଉଁଠି ଅଛି? ମୁମ୍ବାଇ ବନ୍ଦର, ମୁମ୍ବାଇ ବନ୍ଦର ମହାରାଷ୍ଟ୍ରରେ ଅଛି। ସେଇଟା ହେଉଛି ଆମର ଗୋଟେ ବଡ଼ ବନ୍ଦର, ବଡ଼ ପ୍ରଧାନ ବନ୍ଦର। କହୁ ପ୍ରଶ୍ନରେ କ'ଣ ଅଛି? ପ୍ରଧାନ ବନ୍ଦର ଅଛି ନା? ପ୍ରଶ୍ନରେ ପ୍ରଧାନ ବନ୍ଦର ଗୁଡ଼ିକ ଅଛି। ବନ୍ଦର ତ ଅସଂଖ୍ୟ ଅଛି। ତୁମେମାନେ ସମସ୍ତେ ସବୁ ଆମ ଭାରତରେ ଯାହା ଯାହା ବନ୍ଦର ଅଛି, ସବୁ ବନ୍ଦରକୁ ଗୋଟେ ଗୋଟେ ତାଲିକା ତିଆରି କରିବ। ତାଲିକା ତିଆରି କରିକି ତୁମର ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। ହଁ ପିଲାମାନେ, ଆଉ ମୁଁ କେବଳ ମୁଖ୍ୟ ବନ୍ଦର ଗୁଡ଼ିକ ଏଇଟା ଆଣିଛି। ଏଇଟା ମନେ ରଖିବ, ଏଇଟା ତୁମର ପରୀକ୍ଷାରେ ବି ପ୍ରଶ୍ନ ମାଧ୍ୟମରେ ଆସିପାରେ। ତେଣୁ ପିଲାମାନେ, କେବଳ ପ୍ରଧାନ ବନ୍ଦର ଗୁଡ଼ିକ ହେଉଛି ଏଇଟା। ଆଉ ଏମିତି ଛୋଟ ଛୋଟ ବନ୍ଦର, ଅସଂଖ୍ୟ ବନ୍ଦର ଅଛି, ସେଇ ବନ୍ଦର ଗୁଡ଼ିକ ବି ତୁମେମାନେ ତାଲିକା କରିବ, ଖୋଜିକିରି ତାଲିକା କରିବ। ତାହେଲେ ଦେଖ ପିଲାମାନେ, ମୁମ୍ବାଇ ପୋର୍ଟ, ମୁମ୍ବାଇ ପୋର୍ଟ କେଉଁଠି ଅଛି? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ମୁମ୍ବାଇ ବନ୍ଦର ଅଛି। ଆଉ ତାମିଲନାଡ଼ୁରେ କି ବନ୍ଦର? ତାମିଲନାଡ଼ୁରେ ଗୋଟେ ପ୍ରକାଣ୍ଡ ବନ୍ଦର ଅଛି, ଅଛି ନା ପିଲାମାନେ? ତାହା ହେଉଛି ଚେନ୍ନାଇ ପୋର୍ଟ। ଆଉ ବିଶାଖାପାଟଣା। ସବୁ ମୁଁ ନବମ ଅଧ୍ୟାୟରେ ନା ପିଲାମାନେ, ଆମର ଆମଦାନୀ ଓ ଆମର ରପ୍ତାନୀରେ ମୁଁ ସବୁ ବନ୍ଦରର ଚିତ୍ର ଗୁଡ଼ିକ ଦେଖେଇଛି ପିଲାମାନେ। ତୁମେ ଆମର ଓସେପା ଶ୍ରେଣୀ ପଞ୍ଚମ ପରିବେଶ ବିଜ୍ଞାନ ଏମିତି ଆମେ ଦେଖିବ। ଆମ ଓସେପାର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ଅଛି ନା, ସେଇଟାକୁ ପୁଣି ତୁମେ ଦେଖିବ, ରିଭିଜନ କରି ଦେଖିବ। ସେଥିରେ ମୁଁ ବନ୍ଦର ଗୁଡ଼ିକର ସବୁ ଚିତ୍ର ଦେଖେଇଥିଲି, ଏମିତି ବଡ଼ ବଡ଼ ଚିତ୍ର ତୁମକୁ ଦେଖାଯାଇଥିଲା। ତେଣୁ ପିଲାମାନେ, ସେଇ ଭିଡ଼ିଓକୁ ପୁଣି ଦେଖିବ। ବିଶାଖାପାଟଣାମ ପୋର୍ଟ, ବିଶାଖାପାଟଣା ପୋର୍ଟ ଆନ୍ଧ୍ରପ୍ରଦେଶରେ ଅଛି। ସେଇଟା ମଧ୍ୟ ଗୋଟେ ପ୍ରକାଣ୍ଡ ବିରାଟ ଗୋଟେ ବନ୍ଦର। ଆଉ ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟ ତ ତୁମେ ଆମ ତ ଓଡ଼ିଶାର ପିଲାମାନେ ନା ପିଲାମାନେ, ପାରାଦୀପ ପୋର୍ଟ ତ ବହୁତ ପିଲା ଦେଖିଥିବେ, ଦେଖିଥିବ ନା? ମୁଁ ଚିତ୍ର ବି ଦେଖେଇଥିଲି ତୁମକୁ, ସେ ଭିଡ଼ିଓ ଦେଖିବ। ଓଡ଼ିଶାରେ ପାରାଦୀପ ପୋର୍ଟ। ଆଉ ଦୀନଦୟାଲ ପୋର୍ଟ, ଦୀନଦୟାଲ ପୋର୍ଟ କେଉଁଠି ଅଛି? ଗୁଜୁରାଟରେ। ସେଇଟା ମଧ୍ୟ ଗୋଟେ ପ୍ରକାଣ୍ଡ ବନ୍ଦର, 4-5ଟା ଜାହାଜ ସେଇଠି ଥରେକୁ ପୁରା ଲାଗିପାରେ। ହେଲା ପିଲାମାନେ? ତାହେଲେ ଗୁଜୁରାଟର କାଣ୍ଡଲା, କାଣ୍ଡଲା ଜିଲ୍ଲାରେ ଅଛି ଗୁଜୁରାଟର ଦୀନଦୟାଲ ପୋର୍ଟ। ଆଉ କୋଲକାତାରେ ଅଛି ସବୁ ପ୍ରଧାନ ବନ୍ଦର କ'ଣ? କୋଲକାତାରେ ବହୁତ ଗୁଡ଼ିଏ ବନ୍ଦର ଅଛି, କିନ୍ତୁ ସବୁଥିରୁ ପ୍ରଧାନ ବନ୍ଦର ହେଲା କ'ଣ ପିଲାମାନେ? କୋଲକାତାରେ ହଳଦିଆ ପୋର୍ଟ, ହଳଦିଆ ବନ୍ଦର ହେଉଛି ସେଠାର ଗୋଟେ ବଡ଼ ବନ୍ଦର। କୋଚିନ୍, ଆମ କେରଳରେ ଅଛି କୋଚିନ୍ ପୋର୍ଟ ବା କୋଚିନ୍ ବନ୍ଦର। ଏଇ ସବୁ ହେଉଛି ଆମ ଦେଶର ଯେଉଁ ଯେଉଁ ରାଜ୍ୟରେ ଅଛି ବଡ଼ ବଡ଼ ଗୋଟିଏ ଗୋଟିଏ ପ୍ରଧାନ ବନ୍ଦରର ଗୋଟିଏ ଟିପ୍ପଣୀ, ଗୋଟିଏ ତାଲିକା କରିକିରି ଆଣିଛି। ତୁମେମାନେ ଆଉ ଛୋଟ ଛୋଟ ବନ୍ଦର ବି ବହୁତ ଅଛି, ସେଇଟା ତୁମେମାନେ ସବୁ ଲେଖିବ। ହଁ ପିଲାମାନେ, ଆଉ ଏଇଟା ବି ଟିପିକିରି ରଖ ତୁମ ଖାତାରେ। ହେଲା, ତାପରେ ସେଇଟା ଗଲା କ, 4ର କ ଗଲା। ଏବେ 4ର ଖ, ଆମ ଦେଶର ପ୍ରଧାନ ଘାଟି ଗୁଡ଼ିକର ନାମ ଲେଖ। ପ୍ରଧାନ କେଉଁ ଘାଟି? ପ୍ରଧାନ ବିମାନ ଘାଟି। ଆମ ଦେଶର ପ୍ରଧାନ ବିମାନ ଘାଟି, ବିମାନ ଘାଟି ଗୁଡ଼ିକର ନାମ ଲେଖ। ଏଟା ହେଉଛି ପ୍ରଧାନ ହେଲା ପିଲାମାନେ, ପ୍ରଧାନ ବିମାନ ଘାଟି। ପ୍ରଧାନ ବିମାନ ଘାଟି ଲେଖିବା। ଏମିତି ବିମାନ ଘାଟି ତ ଅସଂଖ୍ୟ ଅଛି, କିନ୍ତୁ ଆମେ କେବଳ ମନେ ରଖିବା ପାଇଁ ପ୍ରଧାନ ବିମାନ ଘାଟି ଗୁଡ଼ିକର ନାମ ଲେଖିବା। ତାହେଲେ ପିଲାମାନେ, ପ୍ରଧାନ ବିମାନ ଘାଟି ଆମ ବହିରେ କ'ଣ ଅଛି? ଚାରୋଟି ନାଁ ଖାଲି ଦେଇଦେଇଛି। କ'ଣ ଦେଇଛି? କୋଲକାତା। କ'ଣ ଦେଇଛି? କୋଲକାତା, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ଏମିତି ଦେଇଛି ନା ଆମ ବହିରେ? ସେମିତି ଦେଇଛି ଆମ ପରିବେଶ ବିଜ୍ଞାନ ବହିରେ। କିନ୍ତୁ ଆମେ ଏମିତି ମନେ ରଖିବା, ଆମର ସାଧାରଣ ଜ୍ଞାନ ପାଇଁ ମନେ ରଖିବା ପିଲାମାନେ। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ଘାଟି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ଘାଟି ଅଛି କୋଉଠି? କୋଲକାତାରେ। ଆଉ ମୁମ୍ବାଇରେ କ'ଣ ଅଛି ପିଲାମାନେ? ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତୀୟ ବିମାନ ଘାଟି। ଦିଲ୍ଲୀରେ କ'ଣ ଅଛି? ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ଘାଟି। ଚେନ୍ନାଇରେ ଚେନ୍ନାଇ ଆନ୍ତର୍ଜାତୀୟ ବିମାନ ଘାଟି। ଏଇଟା ହେଉଛି କେବଳ ପ୍ରଧାନ ବିମାନ ଘାଟି ଚାରୋଟି। ଆଉ ଏମିତି ଛୋଟ ଛୋଟ ବିମାନ ଘାଟି ଅସଂଖ୍ୟ ଅଛି। ହେଲା ପିଲାମାନେ, ଏଇଟା ହେଉଛି ଖ ନମ୍ବର ବି, ସେଇଟା ବି ଟିପିକିରି ରଖ। ତାପରେ ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନରେ କ'ଣ ଅଛି ପିଲାମାନେ? ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ ଲେଖ। ସେହିମାନଙ୍କ ମଧ୍ୟରୁ କେଉଁମାନଙ୍କ ସହ ଆମର ସଡ଼କ ପଥରେ ବାଣିଜ୍ୟ ବ୍ୟବସାୟ ହୁଏ? ଆମେ କେତୋଟି ଦେଶ ପଢ଼ିଥିଲେ? ପାଞ୍ଚଟି ଆମ ପାଖରେ ଅଛି: ପାକିସ୍ତାନ, ବାଂଲାଦେଶ, ଭୁଟାନ, ଚୀନ, ଶ୍ରୀଲଙ୍କା। ପୁରା ମନେ ରଖିଦେଇଥିଲ ସେ ଆର ଶ୍ରେଣୀରେ, ନବମ ଅଧ୍ୟାୟରେ ସେଇ ଶ୍ରେଣୀରେ ପିଲାମାନେ ତୁମେ କହିଦେଉଥିଲ। କ'ଣ କହିଦେଉଥିଲ? କ'ଣ କହିଲେ? ପାକିସ୍ତାନ, ଚୀନ, ଭୁଟାନ, ଶ୍ରୀଲଙ୍କା କହିଦେଉଥିଲ ନା ପିଲାମାନେ? ବାଂଲାଦେଶ। ଏହି ପାଞ୍ଚଟି ଯେଉଁ ସ୍ଥଳପଥରେ ଆମେ ଯୋଗାଯୋଗ କରିଥାଉ, ସଡ଼କ ପଥରେ। ସ୍ଥଳପଥ ମାନେ କ'ଣ? ସଡ଼କ ପଥ। ସଡ଼କ ପଥରେ ଆମେ ଏହି ପାଞ୍ଚଟି ଦେଶ ସହିତ ଆମେ କ'ଣ କରୁ ପିଲାମାନେ? ଦେଶ ସହିତ ଆମେ ଯୋଗାଯୋଗ ମାନେ ଆମଦାନୀ ଓ ରପ୍ତାନୀର ସମସ୍ତ କାର୍ଯ୍ୟକ୍ରମ, ବ୍ୟବସାୟ, ବାଣିଜ୍ୟ କାରବାର ଗୁଡ଼ିକୁ ଆମେ ସୁରୁଖୁରୁରେ ଆମେ କରିଥାଉ। ହେଲା ପିଲାମାନେ? ଆଉ ଏତେ ହେଲା। ଏସବୁ ପ୍ରଶ୍ନ ଗୁଡ଼ିକ ମନେ ରଖିବ। ବହୁତ ଗୁଡ଼ିଏ ପଢ଼େଇ ଦେଲେ ତୁମକୁ ପୁରା ରାଗ ମାଡ଼ିବ। ତେଣୁ ପିଲାମାନେ, ମୁଁ ଏତେଟି ପ୍ରଶ୍ନ ଆଣିଛି, ଆଉ ସେ ପ୍ରଶ୍ନ ଗୁଡ଼ିକ ଆଜି ଏବେ ତ ପଢ଼ିଲ ମୋ ସାଥିରେ, ପୁଣି ଘରେ ଯାଇକିରି ସେଇଟା ପୁଣି ପଢ଼ିବ। ଆଉ ତୁମ ଗୁରୁଜୀ ଗୁରୁମାଙ୍କୁ ନା ସେଇଗୁଡ଼ିକ ଲେଖିକିରି ତୁମେ ପଠେଇବ। ଗୁରୁଜୀ ଗୁରୁମା ତ ଘରକୁ ଆସୁଛନ୍ତି, ଘରେ ବି ନେଇକି ଦେଖେଇବ ଗୁରୁଜୀ ଗୁରୁମାଙ୍କୁ। ଆଉ ତୁମ ପାଖରେ ଯଦି ବିଦ୍ୟାଳୟ ଅଛି, ବିଦ୍ୟାଳୟରେ ବି ଯାଇକି ତୁମେ ଦେଖେଇ ପାରିବ। କିନ୍ତୁ ପିଲାମାନେ, ଗୋଟିଏ କଥା ସବୁବେଳେ ମନେ ରଖିବ। କ'ଣ କି ପିଲାମାନେ? ସବୁବେଳେ ଆମେ ଢଙ୍ଗରେ ମାସ୍କ ପିନ୍ଧିବା। ଆଉ କ'ଣ କରିବା? ବାରମ୍ବାର କେଉଁ ଜିନିଷକୁ ଛୁଇଁଲେ ବାରମ୍ବାର ଆମେ ସାବୁନରେ ହାତ ଧୋଇବା, ହ୍ୟାଣ୍ଡ ୱାଶରେ ହାତ ଧୋଇବା। ଆଉ କ'ଣ କରିବା ପିଲାମାନେ? ଆମେ କାହା ସହିତ ଗେଞ୍ଜା ଗେଞ୍ଜି ହେଇ ବସିବା ନାହିଁ। କ'ଣ କରିବା କି? ଆମେ ଆମର ସାମାଜିକ ଦୂରତା, ସାମାଜିକ ଦୂରତା ତ କହିବା ନାହିଁ, ଆମେ ଶାରୀରିକ ଦୂରତା ମାନେ ଦୂରେ ଦୂରେ ରହିବା। ସାମାଜିକ ଦୂରତା କହିଦେଲେ ତ ଆମେ କ'ଣ କାହାକୁ ସାହାଯ୍ୟ କରିବା ନାହିଁ କି? କରିବା। ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା, ଦୁଃଖୀ ରଙ୍କିଙ୍କୁ ସେବା କରିବା, ସମସ୍ତଙ୍କର ମନୋବଳ ବଢ଼ାଇବା, ଆଉ ଆମେ ଦୂରତାକୁ ଅବଲମ୍ବନ କରିକି ରହିବା। ଆଉ କ'ଣ କରିବା ପିଲାମାନେ? ଆମେ ସେ ରେଡ଼ିଓ ପାଠଶାଳାକୁ ଆମେ ପଢ଼ିବା, ଦେଖିବା, ଆଉ ମଧୁ ଆପ୍କୁ ବି ଆମେ ଦେଖିବା, ଆଉ ଅସଂଖ୍ୟ ବହି, ମ୍ୟାଗାଜିନ୍ ଯାହା ବି ତୁମ ହାତରେ ପଡ଼ିବ, ସେଇଗୁଡ଼ିକ ସବୁ ତୁମେ ସବୁବେଳେ ପଢ଼ିବାକୁ ଚେଷ୍ଟା କରିବ ପିଲାମାନେ। ଆଉ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ସବୁବେଳେ ସମ୍ମାନ ଦେଖେଇବ। ଆଉ ଅଧିକ ଜାଣିବା ପାଇଁ ତୁମର ବାପା ମା।